ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ସାଙ୍ଗମାନେ ପ୍ରଥମ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁ ବହିଯାଉଥିବା ପାଣିକୁ ପିଏ ନାହିଁ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଣ୍ଢା, ଯିଏକି ବହିଯାଉଥିବା ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ସାଙ୍ଗମାନେ, ଚାଲନ୍ତୁ। ଚନ୍ଦ୍ରରେ ପାଣିର ଖୋଜ କେଉଁ ଦେଶ ସର୍ବପ୍ରଥମେ ଖୋଜି ବାହାର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି Russia, option C Bharat, option D America. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ସର୍ବପ୍ରଥମେ ଭାରତ ହିଁ ବାହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଜାଣିବା। କେଉଁ ଦେଶର ଲୋକ ସବୁଠାରୁ ଅଧିକ ପୂଜାପାଠ କରନ୍ତି? Option A Bharat, option B Spain, option C Nepal, option D Pakistan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ପୂଜାପାଠ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ତୁର୍କୀ, ଅପସନ୍ ବି ଭାରତ, option C Japan, option D Nepal. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ତୁର୍କୀରେ କଳା ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ। କେଉଁ ଫଳରେ କେବେ ବି ପୋକ ଲାଗନାହିଁ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ବାଇଗଣ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି କଦଳୀରେ କେବେ ହେଲେ ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ଦେଶରେ ଡାକ୍ତର ଅଛନ୍ତି? ଆଉ ଥରେ କହି ରଖୁଛି, ଦୁନିଆରେ ସବୁଠାରୁ କେଉଁ ଦେଶରେ ଅଧିକ ଡାକ୍ତର ଅଛନ୍ତି? Option A Japan, option B Bharat, option C America, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଭାରତରେ ଅଧିକ ଡାକ୍ତର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B Bharat, option C America, option D Japan. So friends, ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ସମୟ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ଚାଲନ୍ତୁ କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଇନଷ୍ଟାଗ୍ରାମ ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ ଜାଣିବା। କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? Option A America, option B Bharat, option C Nepal, option D Australia. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ ବା ତାର ନାମ କ'ଣ? Option A Assam, option B Punjab, option C Goa, option D Odisha. So friends, ସମୟ ଅପେକ୍ଷା କରିବା ଏହାର ସଠିକ୍ ଉତ୍ତର ଜାଣିବା ପାଇଁ। ତ ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ଗୋଆ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କ'ଣ ଖାଇବା ଦ୍ୱାରା ଦାନ୍ତ ପୋକ ଖାଇବା ଭଲ ହୋଇଥାଏ? ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ଆମ୍ବ, ଅପସନ୍ ବି ଗାଜର, ଅପସନ୍ ସି ଲଙ୍କା, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତର ଚାଲନ୍ତୁ କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଲବଙ୍ଗ ଖାଇବା ଦ୍ୱାରା ବା ଯଦି ଲବଙ୍ଗ ପ୍ରତ୍ୟେକ ଦିନ ଖାଆନ୍ତି, ତାହେଲେ ଦାନ୍ତର ପୋକ ଲାଗିବା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ ଜାଣିବା। କେଉଁ ଦେଶ ଚନ୍ଦ୍ରରେ ସର୍ବପ୍ରଥମେ ଗଛ ଲଗାଇଥିଲା? ଆଉ ଥରେ କହି ରଖୁଛି, କେଉଁ ଦେଶ ସର୍ବପ୍ରଥମେ ଚନ୍ଦ୍ରରେ ଗଛ ଲଗାଇବା ଆରମ୍ଭ କରିଥିଲା? Option A Bharat, option B America, option C Japan, option D ଚୀନ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଚୀନ ଦେଶ ସର୍ବପ୍ରଥମେ ଚନ୍ଦ୍ରରେ ଗଛ ଲଗାଇବା ଆରମ୍ଭ କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ହୋଇଥାଏ? Option A Bharat, option B Uttar Korea, option C Sri Lanka, option D Japan. So friends, ସେହିପରି ପ୍ରତ୍ୟେକ ସମୟ ପାଇଁ 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ସମୟ ସରିଲା। ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର କୋରିଆରେ ଜିନ୍ସ ପିନ୍ଧିଲେ ଜେଲ୍ ହୋଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ ଜାଣିବା। କେଉଁ ଜୀବ ସବୁଠାରୁ ଅଧିକ ମଣିଷମାନଙ୍କର ଜୀବନ ନେଇଛି? ତ ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ ସଠିକ୍ ଉତ୍ତର ଆପଣ କମେଣ୍ଟରେ ଜଣାଇ ପାରିବେ। ଅପସନ୍ ଏ ମଶା, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ମଶା ଖାଇବା ଦ୍ୱାରା ସବୁଠାରୁ ଅଧିକ ଜୀବନ ଯାଇଅଛି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସେୟାର, ଅଧିକରୁ ଅଧିକ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଭାରତର କେଉଁ ସହରକୁ ଫିଲ୍ମ ସିଟି ବୋଲି କୁହାଯାଏ? Option A Jaipur, option B Bhubaneswar, option C Surat, option D Mumbai. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଭାରତର ମୁମ୍ବାଇକୁ ଫିଲ୍ମ ସିଟି ବୋଲି କୁହାଯାଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି ଜାଣିବା। ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଆଉ ଥରେ କହି ରଖୁଛି, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Japan, option D Kenya. So friends, ଆପଣମାନଙ୍କ ପାଇଁ ଏବେ ସମୟ ଆରମ୍ଭ ହେଲା। ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଫେସବୁକ୍ ଆମେରିକା ଦେଶର କମ୍ପାନୀ ଅଟେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ସାପର ମୁହଁରେ କେତୋଟି ବିଷଦାନ୍ତ ରହିଥାଏ? ଆଉ ଥରେ କହି ରଖୁଛି, ସାପର ମୁହଁରେ କେତୋଟି ବିଷଦାନ୍ତ ରହିଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ଡି ପାଞ୍ଚଟି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ସାପର ମୁହଁରେ ଚାରିଟି ବିଷଦାନ୍ତ ରହିଥାଏ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଜାଣନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।